ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ଓଜେଇ ଥ୍ରୋରେ କାଉନସିଲିଂ କରୁଛନ୍ତି, ସେମାନଙ୍କର ସିଟ୍ ଆଲଟମେଣ୍ଟଟି ଆସିବା ପାଇଁ ଯାଉଛି। ତ ଆପଣମାନଙ୍କର ସିଟ୍ ଆଲଟମେଣ୍ଟ ଆସିସାରିଲା ପରେ ଆପଣମାନଙ୍କୁ ଫି ପେମେଣ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ବିଶେଷ କରି ଯେଉଁ ପିଲାମାନେ ବିଟେକ୍ ଏବେ କରିବା ପାଇଁ ଯାଉଛନ୍ତି, ସିଏ ସ୍ପେଶିଆଲ ଓଜେଇ ଥ୍ରୋରେ ହେଉ କିମ୍ବା ଆପଣମାନେ ଫ୍ରେସର ବିଟେକ୍ କରନ୍ତୁ, ତ କେଉଁ ସବୁ ଡକୁମେଣ୍ଟ ଆପଣମାନଙ୍କ ପାଇଁ ନିଡେଡ଼ ରହିଛି ଏବଂ କେଉଁ ଡକୁମେଣ୍ଟ ଗୁଡ଼ିକ ନହେଲେ ଆପଣମାନେ କାଉନସିଲିଂରେ ଭାଗ ନେଇପାରିବେନି, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ତ ପିଲାମାନେ, ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନରେ କୌଣସି ଅସୁବିଧା ହେବ ନାହିଁ। ତ ପିଲାମାନେ, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା କ'ଣ ରହିଛି ଆଜିର ଏଇ ଡକୁମେଣ୍ଟ ଲିଷ୍ଟଟି। ତ ଦେଖନ୍ତୁ, ଏଠି ଲେଖା ହେଇଛି "List of documents to be uploaded online as per requirement." ତ କେଉଁ ପିଲାମାନଙ୍କର କେଉଁ ଡକୁମେଣ୍ଟ ରିକ୍ୱାର୍ଡ଼ ଅଛି, ସେଇ ବିଷୟରେ ଆଜି ଆମେ କଥା ହେବା ପାଇଁ ଯାଉଛେ। ତ ପ୍ରଥମ ଡକୁମେଣ୍ଟଟି କ'ଣ ରହିଛି ଦେଖିନେବା ଚାଲନ୍ତୁ। 1 ନମ୍ବରରେ ଅଛି ଆପଣମାନଙ୍କର ଡାଉନଲୋଡ୍ ର୍ୟାଙ୍କ କାର୍ଡ଼। ଓକେ, ଆପଣମାନଙ୍କୁ ର୍ୟାଙ୍କ କାର୍ଡ଼ଟିକୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଯେଉଁ ପିଲାମାନେ ଡାଉନଲୋଡ୍ କରିନାହାନ୍ତି, ସେମାନେ ନିଜ ନିଜର ର୍ୟାଙ୍କ କାର୍ଡ଼ଟିକୁ ଡାଉନଲୋଡ୍ କରିନିଅନ୍ତୁ। ଓକେ, ଆପଣମାନଙ୍କୁ ର୍ୟାଙ୍କ କାର୍ଡ଼ ପ୍ରଥମେ ଦରକାର ପଡ଼ିବ। ସିଏ ଓଜେଇ ହେଉ କିମ୍ବା ଜେଇ ମେନ୍ରେ ଆପଣମାନେ ର୍ୟାଙ୍କ ରଖିଛନ୍ତି, ସମସ୍ତ ପିଲା ର୍ୟାଙ୍କ କାର୍ଡ଼ ଡାଉନଲୋଡ୍ କରିବେ। ଏବଂ ଯେଉଁମାନଙ୍କର ସ୍କୋର କାର୍ଡ଼ ଅଛି, କେଉଁ ପିଲାମାନେ ନା କେଟ୍, XAT, CMAT, MAT, okay, ଏଇସବୁର ପିଲାମାନେ, ଗେଟ୍, GAPAT, NMICET, ତ ଏଇ ପିଲାମାନେ ସମସ୍ତେ ନିଜର ସ୍କୋର କାର୍ଡ଼ଟିକୁ ଡାଉନଲୋଡ୍ କରିବେ depending on the course of counselling। ତ ଆପଣମାନଙ୍କୁ ଏଇଗୁଡ଼ିକ ଡାଉନଲୋଡ୍ କରିକି ନିଜ ପାଖରେ ରଖିବା ପାଇଁ ପଡ଼ିବ। ଦେନ୍ ଆସିଲା ପଏଣ୍ଟ ନମ୍ବର 2। 2 ନମ୍ବର ଡକୁମେଣ୍ଟ କ'ଣ ନା HSC or any other relevant certificate showing the date of birth, birth certificate। ତ ଆପଣମାନଙ୍କ ପାଖରେ ଯଦି ବାର୍ଥ ସାର୍ଟିଫିକେଟ୍ ଥିବ, ବାର୍ଥ ସାର୍ଟିଫିକେଟ୍ ରଖିବେ, କିମ୍ବା ଆପଣମାନେ ଚାହିଁଲେ ନିଜର ମେଟ୍ରିକ୍ ସାର୍ଟିଫିକେଟ୍, HSC marksheet ବା HSC ସାର୍ଟିଫିକେଟ୍ଟିକୁ ଚାହିଁଲେ ସେଇ ଜାଗାରେ ଅପଲୋଡ଼ କରିପାରିବେ। ସେଇ ଡକୁମେଣ୍ଟଟି ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି। Okay, matric certificate. ଦେନ୍ ଆସିଲେ ଆମେ ପଏଣ୍ଟ ନମ୍ବର 3। 3 ନମ୍ବରରେ କ'ଣ ରହିଛି ନା ମାର୍କସିଟ୍। କେଉଁ ପିଲାମାନଙ୍କର ମାର୍କସିଟ୍ ଦରକାର ନା 10 +2 ମାର୍କସିଟ୍ ଦରକାର, ଯେଉଁ ପିଲାମାନେ ବିଟେକ୍ କରିବା ପାଇଁ ଯାଉଛନ୍ତି, ବି ଫାର୍ମା କରିବା ପାଇଁ ଯାଉଛନ୍ତି, ବିଟେକ୍ କରିବା ପାଇଁ ଯାଉଛନ୍ତି କିମ୍ବା ଇଣ୍ଟିଗ୍ରେଟେଡ୍ MBA, MCA କରିବା ପାଇଁ ଯାଉଛନ୍ତି। ତ ବିଟେକ୍ ପିଲାମାନଙ୍କ ପାଇଁ ସ୍ପେଶିଆଲି ଆପଣମାନଙ୍କର ଦଶମ ଏବଂ +2ର ମାର୍କସିଟ୍ଟି ନିହାତି ଆବଶ୍ୟକ ରହିଛି। ଓକେ, ଦେନ୍ ଆସିଲା ପଏଣ୍ଟ ନମ୍ବର, ଦେଖନ୍ତୁ, 2 ନମ୍ବର ପଏଣ୍ଟରେ କ'ଣ ନା ଫାଇନାଲ ଡିପ୍ଲୋମା ମାର୍କସିଟ୍। କାହା ପାଇଁ ନା ଲେଟରାଲ ଏଣ୍ଟ୍ରି ବିଟେକ୍ ପାଇଁ। ତ ଏଇଟା ଆମର ଦରକାର ନାହିଁ, ଆମେ ଏବେ ବିଟେକ୍ ପାଇଁ ଦେଖୁଛେ। ତ ଆପଣମାନଙ୍କର ବିଟେକ୍ରେ ଦଶମ ଆଉ +2ର ମାର୍କସିଟ୍ଟି ନିହାତି ଦରକାର ରହିଛି। ଦେନ୍ ଦେଖିବା ଚାଲନ୍ତୁ କ'ଣ ରହିଛି ପଏଣ୍ଟ ନମ୍ବର 4। 4ରେ ଆସିଲା କ'ଣ ନା ପାସ୍ ସାର୍ଟିଫିକେଟ୍। ତ ପାସ୍ ସାର୍ଟିଫିକେଟ୍ ମାନେ ଆପଣମାନଙ୍କର ଅରିଜିନାଲ ସାର୍ଟିଫିକେଟ୍। କେଉଁଥିର ସାର୍ଟିଫିକେଟ୍ ନା 10 ଆଉ +2 pass certificate for engineering, architecture, pharmacy, integrated MBA। ତ ଆପଣମାନେ ବିଟେକ୍ ଇଞ୍ଜିନିୟରିଂ କରିବା ପାଇଁ ଯାଉଛନ୍ତି, ବିଟେକ୍ ଇଞ୍ଜିନିୟରିଂ ଲାଗି ଆପଣମାନଙ୍କୁ ଦଶମ ଏବଂ +2ର ସାର୍ଟିଫିକେଟ୍, ଅରିଜିନାଲ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ନିହାତି ଆବଶ୍ୟକ। ତ ସେଇଟା ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, 10 ଆଉ +2ର ସାର୍ଟିଫିକେଟ୍ଟି। ଓକେ, ତ ସେଇଟା ଆପଣମାନେ ନିହାତି ରଖିଥିବେ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଆଉ କିଛି ଏଇସବୁ ସାର୍ଟିଫିକେଟ୍ ଦରକାର ନାହିଁ। ଏଗୁଡ଼ିକ ସବୁ ଆପଣଙ୍କର ଲେଟରାଲ ଏଣ୍ଟ୍ରି ବିଟେକ୍, MCA ପାଇଁ, ଏମଟେକ୍ ପାଇଁ, ତ ଏଗୁଡ଼ା ଆପଣମାନଙ୍କ ପାଇଁ ଦରକାର ନାହିଁ। ଆପଣଙ୍କୁ ଏଇ ସାର୍ଟିଫିକେଟ୍ଟି ନିହାତି ରଖିବା ଦରକାର। ଦେନ୍ ଆସିଲା ପଏଣ୍ଟ ନମ୍ବର 5। 5ରେ କ'ଣ ଦେଇଛି ନା resident or nativity certificate। Resident କିମ୍ବା ନେଟିଭିଟି ସାର୍ଟିଫିକେଟ୍ ନିହାତି ଥିବା ଦରକାର in original from concerned revenue officer not below the rank of Tahsildar, preferably online certificate। ତ ଆପଣମାନଙ୍କ ରେସିଡେଣ୍ଟ କିମ୍ବା ନେଟିଭିଟି ସାର୍ଟିଫିକେଟ୍ଟି ନିହାତି ରହିଥିବା ଦରକାର, ଅରିଜିନାଲ ଥିବା ଦରକାର, ଯେଉଁଟାକି ଆପଣମାନେ ଅନଲାଇନ୍ ଫର୍ମାଟ୍ରେ ହେଇଥିଲେ ମଧ୍ୟ ଚଳିବ। ଓକେ, ଅନଲାଇନ୍ରେ ଯେଉଁ ବାରକୋଡ଼ ବାଲା ଆସୁଛି ଏବେ ସାର୍ଟିଫିକେଟ୍, ସେଇଭଳି ଭାବରେ ସାର୍ଟିଫିକେଟ୍ଟି ଆପଣମାନଙ୍କର ଥିବା ଦରକାର। ଓକେ, ଯେଉଁ ପିଲାମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ସେମାନେ ନିଜ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍କୁ ବହୁତ ଜଲ୍ଦି ଖୋଲିକି ସେଇଠି ଅପଲୋଡ଼ କରିବେ, ଯଦି ଆପଣମାନଙ୍କର ଅପଲୋଡ଼ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିଥିବ। ଓକେ, ଦେନ୍ ଆସିଲା ପଏଣ୍ଟ ନମ୍ବର 6। 6 ନମ୍ବର କ'ଣ ନା original SC ST certificate by birth, state of Odisha, preferably online certificate। ତ ଆପଣମାନେ ଅରିଜିନାଲ SC ST certificate, ଯେଉଁ ପିଲାମାନେ SC ST କ୍ୟାଟାଗୋରୀରେ ପକେଇଥିବେ ବା ଆପଣମାନେ SC ST କ୍ୟାଟାଗୋରୀରେ ପକେଇଛନ୍ତି ଏବଂ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ନିହାତି ଖୋଲିବା ପାଇଁ ପଡ଼ିବ, ନହେଲେ ଆପଣମାନେ କାଉନସିଲିଂରେ ଭାଗ ନେଇପାରିବେ ନାହିଁ। ତ ଆପଣମାନଙ୍କୁ କାଉନସିଲିଂରେ ଅନଲାଇନ୍ ସାର୍ଟିଫିକେଟ୍ ଯଦି ଆପଣମାନଙ୍କର ଅଛି, ମାନେ ବାରକୋଡ଼ ବାଲା ସାର୍ଟିଫିକେଟ୍, ତାହେଲେ ସେଇ ସାର୍ଟିଫିକେଟ୍ ଆପଣମାନଙ୍କର ଚଳିବ। ସିଏ ଦୁଇ ମାନେ 3 ବର୍ଷ ପୁରୁଣା ହେଲେ ମଧ୍ୟ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଚଳିବ। ଓକେ, ତ ୟାର ଭ୍ୟାଲିଡିଟି 3 ବର୍ଷ ଥାଏ, ଆପଣମାନଙ୍କ 3 ବର୍ଷ ପୁରୁଣା ସାର୍ଟିଫିକେଟ୍ ବି ଚଳିବ।
ସେଇଭଳି ଭାବରେ ରେସିଡେଣ୍ଟ ବି ମଧ୍ୟ 3 ବର୍ଷ ବୋଧେ ଭ୍ୟାଲିଡିଟି ଥାଏ। ରେସିଡେଣ୍ଟ ସାର୍ଟିଫିକେଟ୍ ବି 3 ବର୍ଷ ପୁରୁଣା ହେଲେ ଚଳିବ। ଓକେ, ତ ଆପଣମାନେ ଏଇ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ। ଦେନ୍ ଦେଖିବା ଚାଲନ୍ତୁ ପଏଣ୍ଟ ନମ୍ବର 7। 7 ନମ୍ବରରେ କେଉଁ ସାର୍ଟିଫିକେଟ୍ ଦରକାର ନା ଇନକମ୍ ସାର୍ଟିଫିକେଟ୍। କେଉଁ ପିଲାମାନଙ୍କ ପାଇଁ ନା ଫର୍ TFW candidate. କେବଳ TFW candidate ହିଁ ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଜେନେରାଲ ପିଲା କରିବା ଦରକାର ନାହିଁ କିମ୍ବା SC ST ପିଲା କରିବା କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଯଦି TFW category ପାଇଁ ପକେଇଛନ୍ତି ଫର୍ମଟି, ସେଇ ପିଲାମାନେ ହିଁ ଇନକମ୍ ସାର୍ଟିଫିକେଟ୍ଟି ସେଇଠି ଅପଲୋଡ଼ କରିବେ। ଓକେ, ତ ଇନକମ୍ ସାର୍ଟିଫିକେଟ୍ ଏଇ ବର୍ଷର ହେଇଥିବା ଦରକାର, ଫର୍ the year of 2021। 2021ରୁ ପୁରୁଣା ହେଇଥିଲେ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ଭ୍ୟାଲିଡିଟି ନୁହେଁ, ଏଇଟା କ୍ୟାନସେଲ୍ ହେଇଯିବ। ଆପଣମାନଙ୍କୁ 2021 ବାଲା କ'ଣ ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଯେଉଁ ପିଲାମାନେ ଗ୍ରୀନ୍ କାର୍ଡ଼ ଥ୍ରୋରେ ଆପ୍ଲାଏ କରିଛନ୍ତି, 8 ନମ୍ବର ପଏଣ୍ଟ ଦେଖିବା, green card issue by Family Welfare Department of Government of Odisha। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗ୍ରୀନ୍ କାର୍ଡ଼ ଇସ୍ୟୁ ହେଇଥିବା ଦରକାର। ସେଇ ଗ୍ରୀନ୍ କାର୍ଡ଼ଟିକୁ ଆପଣମାନଙ୍କୁ ସେଇ ଜାଗାରେ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ ଆପଣମାନଙ୍କୁ ଗ୍ରୀନ୍ କାର୍ଡ଼ର ଫ୍ରଣ୍ଟ ପେଜ୍ଟି, ଯେଉଁଠି ସବୁ ଡିଟେଲ୍ସ ଲେଖା ହେଇଥିବ, ସେଇ ଜିନିଷଟି ହିଁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆସିଲା ପଏଣ୍ଟ ନମ୍ବର 9କୁ। 9ରେ କ'ଣ ନା ଫର୍ ଏକ୍ସ ସର୍ଭିସମ୍ୟାନ୍। ଯେଉଁ ପିଲାମାନେ ବି ଏକ୍ସ ସର୍ଭିସମ୍ୟାନ୍ କୋଟାରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା candidate have to apply at Rajya Sainik Board at verify whether their name is recommended or not। ତ ଆପଣମାନଙ୍କୁ କୌଣସି ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କୁ ରାଜ୍ୟ ସୈନିକ ବୋର୍ଡ଼କୁ ଯିବା ପାଇଁ ପଡ଼ିବ। ସେଇ ଜାଗାରେ ଯାଇକି ଆପଣମାନଙ୍କର ଭେରିଫିକେସନ୍ ହେବ। ଯଦି ଆପଣମାନେ ଏଲିଜିବଲ୍ ଥିବେ ଏକ୍ସ ସର୍ଭିସମ୍ୟାନ୍ କୋଟା ପାଇଁ, ତାହେଲେ ସେଇ ରାଜ୍ୟ ସୈନିକ ବୋର୍ଡ଼ରୁ ହିଁ ଆପଣମାନଙ୍କୁ ଓଜେଇକୁ ଗୋଟେ ମେସେଜ ଯିବ ବା ଆପଣ ଓଜେଇକୁ ସେମାନେ ପଠାଇଦେବେ। ସବୁ ଜିନିଷ ଦେଲେ ଯାଇକି ଆପଣମାନେ ସେଇ ଏକ୍ସ ସର୍ଭିସମ୍ୟାନ୍ରେ କୋଟାରେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ପଢ଼ିପାରିବେ। ଓକେ, ଦେନ୍ ଦେଖିବା ପଏଣ୍ଟ ନମ୍ବର 10। 10 ନମ୍ବର କ'ଣ ନା original certificate in support of outlying Odia speaking track OL category student। ଯେଉଁ ପିଲାମାନେ ବି ଓଡ଼ିଶା ବାହାରେ ବସବାସ କରୁଛନ୍ତି, ସେମାନଙ୍କର original certificate in support of outlying Odia, ମାନେ ସେମାନେ ଓଡ଼ିଆ କଥା କହିପାରୁଛନ୍ତି କି ନାହିଁ, ସେଇ ବିଷୟରେ ଗୋଟେ ସାର୍ଟିଫିକେଟ୍ ଆପଣମାନଙ୍କୁ ବାହାର କରିବା ପାଇଁ ପଡ଼ିବ। ଓକେ, ଓଡ଼ିଶା ବାହାରେ ଯେଉଁମାନଙ୍କର ଦେଖେଇବେ ଯେ ଆପଣମାନଙ୍କର ଓଡ଼ିଶା ବାହାରୁ ଆପଣମାନେ ବିଲଙ୍ଗ କରନ୍ତି ଏବଂ ଆପଣମାନେ ଓଡ଼ିଆରେ କଥା କହିପାରୁଛନ୍ତି କି ନାହିଁ କିମ୍ବା ଆଉଟଲିଂ ଓଡ଼ିଆ ତାଙ୍କର ସ୍ପିକିଂ ଟ୍ରାକ୍ର ଗୋଟିଏ ସାର୍ଟିଫିକେଟ୍ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଦେଖନ୍ତୁ ପଏଣ୍ଟ ନମ୍ବର 11 କ'ଣ ନା certificate or document in support of NRI। ଯଦି ଆପଣମାନେ NRI ଅଛନ୍ତି, ଓକେ, ତାହେଲେ ଆପଣମାନଙ୍କୁ ସାର୍ଟିଫିକେଟ୍ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ, NRI certificate. Okay, ଦେନ୍ ଦେଖିବା 12 ନମ୍ବର ସାର୍ଟିଫିକେଟ୍ କ'ଣ ଦରକାର ରହିଛି। 12 ନମ୍ବରଟି ରହିଛି certificate of employment of candidate parent or spouse, employer certificate। ଗୋଟେ ଏମ୍ପ୍ଲୟର ସାର୍ଟିଫିକେଟ୍ ଆପଣମାନଙ୍କୁ ଖୋଲିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିଥିବେ, ସେତେବେଳେ ଆପଣଙ୍କୁ ଗୋଟେ ସାଇଟ୍ରେ ଦେଖାଇଥିବ ଯେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କୌଣସି କିଏ ଜବ୍ କରିଛନ୍ତି କି ନାହିଁ, ଆପଣମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କୌଣସି ଜବ୍ ପାଇଛନ୍ତି କି ନାହିଁ। ତ ଆପଣମାନେ ଯଦି ସେଇଠି ୟେସ୍ କରିଥିବେ, ତାହେଲେ ଆପଣମାନଙ୍କୁ ଏମ୍ପ୍ଲୟର ସାର୍ଟିଫିକେଟ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ନୋ କରିଥିବେ, ତାହେଲେ କୌଣସି ଏମ୍ପ୍ଲୟର ସାର୍ଟିଫିକେଟ୍ ଅପସନ୍ ଆସିବନି, ଆପଣମାନଙ୍କୁ ସେଠି କୌଣସି ଡିଟେଲ୍ସ ଦେବା ପାଇଁ ଦରକାର ନାହିଁ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ କିମ୍ବା Government of Odisha undertaking located in Odisha at the time of application, ଯଦି ଆପଣମାନେ ଆପ୍ଲିକେସନ୍ କଲାବେଳେ ଆପଣମାନଙ୍କର ପ୍ୟାରେଣ୍ଟସ୍ଙ୍କର ସାର୍ଟିଫିକେଟ୍ ଆଣିକି ଦେବା ପାଇଁ ପଡ଼ିବ। କ୍ୟାଣ୍ଡିଡେଟ୍ ପ୍ୟାରେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଇଗୁଡ଼ାର ସବୁ ଜବ୍ କରିଥିବେ, ତାହେଲେ ଆପଣମାନେ ଯଦି ୟେସ୍ କରିଥିବେ ସେଇ ଟାଇମ୍ରେ, ତାହେଲେ ୟେସ୍ କରିଥିଲେ ଆପଣମାନଙ୍କୁ ଗୋଟିଏ ଏମ୍ପ୍ଲୟର ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ଓକେ, ସେଇ ଏମ୍ପ୍ଲୟର ସାର୍ଟିଫିକେଟ୍ ଆପଣମାନେ ଯେଉଁ ଜାଗାରେ ପଢ଼ୁଛନ୍ତି ବା ଯେଉଁ ଜାଗାରେ ଆପଣମାନଙ୍କ ବାପା ମା ଜବ୍ କରିଛନ୍ତି କିମ୍ବା ଆପଣମାନେ ସ୍ପାଉସ୍ ମାନେ କ'ଣ ନା ସ୍ୱାମୀ, ଯଦି ଆପଣମାନଙ୍କ ସ୍ୱାମୀ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ସେଇ ଜାଗାରୁ ଗୋଟେ ଏମ୍ପ୍ଲୟର ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ଓକେ, ତ ସେଇ ସାର୍ଟିଫିକେଟ୍ ଆଣିକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ପଏଣ୍ଟ ନମ୍ବର 13 ଦେଖନ୍ତୁ। 13 କ'ଣ ନା full time work experience certificate of minimum 2 year experience। ଯେଉଁ ପିଲାମାନେ MTech part time କରିବା ପାଇଁ ଯାଉଛନ୍ତି, ସେଇମାନଙ୍କ ପାଇଁ ଏଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ରହିଛି। ତ ବିଟେକ୍ ପିଲାମାନଙ୍କ ପାଇଁ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ। ତ ଏଇ 12ଟି ମେନ୍ ସାର୍ଟିଫିକେଟ୍ ଥିଲା, ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଯେତେବେଳେ ବି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯିବେ କିମ୍ବା ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଯିବେ, ଏଇ 12ଟି ସାର୍ଟିଫିକେଟ୍ ନିହାତି ଜରୁରୀ ରହିଛି। ଓକେ, ଦେନ୍ ଏଠି ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମଧ୍ୟ ଲେଖାହେଇଛି। The candidate are required to get prepare with aforesaid required document and any other in notified letter the website as per their courses। ତ ଆପଣମାନଙ୍କୁ ଏଇସବୁ ଜିନିଷ ଗୁଡ଼ିକୁ ସବମିଟ୍ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, the women candidate have to submit the resident or nativity certificate for the concerned revenue officer not below the rank of Tahsildar, failing which she cannot be claim women quota। ତ କେବଳ ଓମେନ୍ ଲୋକ ହିଁ ଆପଣମାନେ ଏଇ କ'ଣ କରିବେ ନା ରେସିଡେଣ୍ଟ ସାର୍ଟିଫିକେଟ୍ ଓମେନ୍ ଲୋକ ହିଁ ଦେବେ, କାହିଁକିନା ଯଦି ଆପଣମାନେ ଓମେନ୍ କୋଟା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବା ପାଇଁ ନିହାତି ପଡ଼ିବ। ଓକେ, ତ ଯଦି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ ନାହିଁ, ତାହେଲେ ଓମେନ୍ କୋଟା ଆପଣଙ୍କୁ ମିଳିବ ନାହିଁ। ଓକେ, ତ ଓମେନ୍ କୋଟା ପାଇଁ ସେମିତି କିଛି ସ୍ପେଶିଆଲି ଭରିବା ପାଇଁ ପଡ଼ିବନି। ଆପଣଙ୍କ ନାଁ ଆଉ ସେଠି ଦେଖିବେ ଯେ ଆପଣମାନଙ୍କର ଜେଣ୍ଡର ଯେ ହିସାବରେ ଥିବ ଫିମେଲ୍, ସେମାନେ ସେଇ ହିସାବରେ ଆପଣମାନଙ୍କୁ ଓମେନ୍ କୋଟା ଦେବେ। ଯଦି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ନ ଭରିବେ, ତାହେଲେ ଓମେନ୍ କୋଟା ଆପଣମାନଙ୍କୁ ମିଳିବ ନାହିଁ। ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ଦେଖନ୍ତୁ କ'ଣ ନା for physically challenged candidate, they need not required to upload their medical certificate. ତ ଆପଣମାନଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ, ଯେମାନଙ୍କୁ ହ୍ୟାଣ୍ଡିକ୍ୟାପ୍ଟ ରହିଛି, ସେମାନଙ୍କୁ କୌଣସି ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବନି। କିନ୍ତୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ କେଠି ନା SCB medical board. ଯେବେ ଗୋଟେ ଡେଟ୍ ଆସିବ, ସେଇ ବୋର୍ଡ଼ କଟକକୁ ଯିବା ପାଇଁ ପଡ଼ିବ। ସେଇଠି ଆପଣମାନଙ୍କର କ'ଣ ହେବ ନା ମେଡ଼ିକାଲ ଏକ୍ଜାମିନ୍ ହେବ। ସେଠି ଯଦି ଆପଣମାନେ ଭେରିଫାଏ ହେଲେ, ତାହେଲେ ସେଇଠୁ ହିଁ ଆପଣମାନଙ୍କ ଓଜେଇ କାଉନସିଲିଂକୁ ଗୋଟେ ମେସେଜ ଯିବ ବା ଚିଠି ଥ୍ରୋରେ ଆପଣମାନଙ୍କୁ ଜଣାଇ ଦିଆଯିବ ଯେ ଆପଣମାନେ ଅଛନ୍ତି, ଏଲିଜିବୁଲ୍ ଅଛନ୍ତି କ'ଣ ନା ଫିଜିକାଲି ଚ୍ୟାଲେଞ୍ଜ କ୍ୟାଣ୍ଡିଡେଟ୍ ପାଇଁ। ତ ଏଇଭଳି ଭାବରେ ଥିଲା ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ସାର୍ଟିଫିକେଟ୍ ଗୁଡ଼ିକ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ, ସାର୍ଟିଫିକେଟ୍ ବିଷୟରେ ମୁଁ ସବୁକିଛି ବତେଇଦେଲି। ଯାହାର ଯାହା ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ତା ବିଷୟରେ ମୁଁ ମଧ୍ୟ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଇପାରିବି। ତ ପିଲାମାନେ, ରହିଲେ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।